ଦୀର୍ଘ 4 ଦିନ ହେଲାଣି ହାତୀ ଏଇ ଅବସ୍ଥାରେ ଅଛି। ଗତକାଲି ହାତୀକୁ ରେସ୍କ୍ୟୁ କରାଯାଇଥିଲା ଆଉ ରେସ୍କ୍ୟୁ କଲା ପରେ ବର୍ତ୍ତମାନ ତାକୁ କୂଳକୁ ଅଣାଯାଇଥିଲା ଗତକାଲି। ଆଉ ଗତକାଲି ତାକୁ ଟ୍ରିଟମେଣ୍ଟ କରାଯାଇଥିଲା, ସିଲାଇନ୍ ଦିଆଯାଇଥିଲା, କିଛି ଆଣ୍ଟିବାୟୋଟିକ୍ ଦିଆଯାଇଥିଲା ଆଉ ଆଜି ମଧ୍ୟ ଆଣ୍ଟିବାୟୋଟିକ୍ ଦିଆଯାଇଛି। ରାତି ତମାମ ବନ କର୍ମଚାରୀମାନେ ଜଗି ରହିଛନ୍ତି। ସାତକୋଶିଆ ଅଭୟାରଣ୍ୟରୁ ଯେଉଁ ବିଶେଷଜ୍ଞ ଟିମ୍ ଅଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁରରେ ରହିଛନ୍ତି। ତାଙ୍କର ନଜରରେ ସ୍ଥାନୀୟ ଭିଏସ୍ ଆଉ ତାଙ୍କର ସହଯୋଗରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଯାହା ଗ୍ରାମବାସୀଙ୍କ କହିବା କଥା, ଗତକାଲି ଅପେକ୍ଷା ଆଜି ଟିକେ ହାତୀ ଚଳଚଞ୍ଚଳ ଅଛି, କିନ୍ତୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ହାତୀ କିଛି ଖାଇନଥିବାର କଥା ସାମ୍ନାକୁ ଆସୁଛି। କିନ୍ତୁ ଗତକାଲି ଆପଣ ଦେଖିବେ ପେଟ ପାଖରେ ରସି ବନ୍ଧା ହେଇଥିଲା, କିନ୍ତୁ ଆଜି ଗୋଡ଼ରେ ବନ୍ଧା ହେଇଛି, ଗୋଟେ ସେଟ୍ ବନାଯାଇଥିଲା। ଯେହେତୁ ବର୍ତ୍ତମାନ ବଡ଼ିର ଟେମ୍ପରେଚର ନର୍ମାଲ ଅଛି ବୋଲିକିରି ହାତୀରୁ ସେଟ୍କୁ ହଟେଇ ଦିଆଯାଇଛି। କିନ୍ତୁ ଗ୍ରାମବାସୀମାନେ ମଧ୍ୟ ଏଠି ଆସୁଛନ୍ତି, ଦେଖୁଛନ୍ତି। ତ ଆଲୋଚନା କରିବା ଜଣେ ଗ୍ରାମବାସୀମାନଙ୍କ ସହିତ। ବବା, କେନ୍ତା ଦେଖୁଛୁ ହାତୀ ଆଗ ଅପେକ୍ଷା କେନ୍ତା ଅଛି?
ଆଜି ଭଲ ଅଛି ଆଜ୍ଞା। ଆଜି ଭଲ ଅଛି, ଆରାମସେ ଉଠବା, ଜଲ୍ଦି କର, ଖାନା ପିନା ଜଲ୍ଦି ଦିଅ। ହାତୀଟା ବଢ଼ିଆ ଅଛି ଏଛେନ୍।
ଗତକାଲି ଅପେକ୍ଷା ଆଜି ଭଲ ଅଛି?
ଆଜି ଭଲ ଅଛି ଆଜ୍ଞା।
ନିହାତି ଭାବରେ ଗ୍ରାମବାସୀମାନଙ୍କ କହିବା କଥା ଯେ ଗତକାଲି ଅପେକ୍ଷା ଆଜି ହାତୀର ଅବସ୍ଥା ଟିକେ ଚଳଚଞ୍ଚଳ ଅଛି। ତେଣୁ ଯେତେ ଶୀଘ୍ର ହାତୀକୁ ଖାଇବାକୁ ଦେବେ, ଯେତେ ଶୀଘ୍ର ହାତୀ ଖାଇବ, ସେତେ ଶୀଘ୍ର ଉପରକୁ ଉଠିବ। ଆଉ ବିଶେଷଜ୍ଞ ଟିମ୍ ମାନେ ମୋତେ କହୁଥିଲେ 3ରୁ 4ରୁ 5 ଦିନ ଧରିକି ଏଇଭଳି ଚିକିତ୍ସା ସରିଲା ପରେ ହାତୀ ଉପରକୁ ଆସିପାରେ କିମ୍ବା ଖାଇପାରେ। କିନ୍ତୁ ଯାହା ସୂଚନା ଅଛି, ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ହାତୀ କିଛି ଖାଇନାହାନ୍ତି। କେବଳ ସକାଳେ ତାକୁ ମେଡ଼ିସିନ ଦିଆଯାଇଛି, ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ଦିଆଯାଇଛି। ଆଉ କିଛି ସମୟ ପରେ ଯାହା ସୂଚନା ଅଛି, ବନ ବିଭାଗ ତରଫରୁ ସିଲାଇନ୍ ଦିଆଯିବ, ପାଖାପାଖି 10 ଉର୍ଦ୍ଧ୍ୱଟି ସିଲାଇନ୍ ଦିଆଯିବ। ଗତକାଲି ମଧ୍ୟ ସିଲାଇନ୍ ଦିଆଯାଇଥିଲା 12ଟୁ ଉପରକୁ, ଆଜି 10 ଉପରକୁ ଦିଆଯିବାର କଥା ସାମ୍ନାକୁ ଆସୁଛି। ଆଉ ବନ ବିଭାଗର ଯେଉଁ ଟିମ୍ ଅଛନ୍ତି, ସେମାନେ ତୀକ୍ଷ୍ଣ ନଜର ଗାଡ଼ିକି ରଖିଛନ୍ତି ହାତୀ ଉପରେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।